ପୁଣି ଥରେ ଗାଁରେ ବାଘ ଆତଙ୍କ। 2 ଦିନରେ 8ଟି ଛେଳିକୁ ମାରି ଖାଇଲା। କ୍ଷତିପୂରଣ ଦାବିରେ ଅଛନ୍ତି ଗାଁ ଲୋକ। ହଁ ଆଜ୍ଞା, ସୋମବାର ସନ୍ଧ୍ୟା ପ୍ରାୟ 6ଟା ସମୟ ହେବ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳ ଅନ୍ତର୍ଗତ କରଞ୍ଜିଆ ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ କଦଳୀବାଡ଼ି ଗାଁରେ ପୁଣି ଆଉ ଗୋଟିଏ ବାଘ ଆତଙ୍କ ସୃଷ୍ଟି କରିଛି। ଶିମିଳିପାଳ ଜଙ୍ଗଲରୁ ଆସିଥିବା ବାଘ ଯାହା ସନ୍ଦେହ କରାଯାଉଥିବା ବେଳେ ଗ୍ରାମବାସୀମାନେ ତାକୁ ନେଇ ପ୍ରକାଶ କରିଛନ୍ତି। ବାଘଟି କଦଳୀବାଡ଼ି ଗାଁର ଜ୍ଞାନେନ୍ଦ୍ର ଗାଗରାଇଙ୍କ ପାଖ ଘାସ ପଡ଼ିଆରେ ପଶିଯାଇ 3ଟି ଛେଳି ମାରି ଖାଇ ଦେଇଛି ଏବଂ ତାଙ୍କ ପଡ଼ିଶା ଘରୁ 5ଟି ଛେଳି ମାରିଦେଇଛି। ଗୋଟିଏ ଛେଳି ଛୁଆକୁ ବେକରେ ଧରି ମାରିବାକୁ ଉଦ୍ୟମ କରୁଥିବା ବେଳେ ଘର ଲୋକ ପାଟି କରିବାରୁ ଛାଡ଼ି ବାଘଟି ଦୌଡ଼ି ପଳାଇଥିଲା। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟର ଆତଙ୍କ ଖେଳିଦେଇଛି। ବନ୍ୟଜନ୍ତୁ ଗାଁ ଭିତରକୁ ପଶି ଘରୋଇ ପଶୁଙ୍କୁ ଶିକାର କରିବାରୁ ସ୍ଥାନୀୟ ଲୋକେ ସୁରକ୍ଷାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ଜଙ୍ଗଲ ବିଭାଗକୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିବା ସହିତ ଗ୍ରାମବାସୀଙ୍କ ସୁରକ୍ଷା ନେଇ ଦାବି କରିଛନ୍ତି। ସେହିପରି କ୍ଷତିଗ୍ରସ୍ତ ଆଦିବାସୀ ପରିବାରକୁ ସରକାରୀ ନିୟମ ଅନୁସାରେ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି।
ଜ୍ଞାନେନ୍ଦ୍ର ଗାଗରାଇ, ଗ୍ରାମ କଦଳୀବାଡ଼ି। ତ ଆମର 3 ତାରିଖ ଦିନ ଆମର ଛେଳି ଚରାଇବା ପାଇଁ ନେଇଥିଲେ ଜଙ୍ଗଲକୁ, ତ ଜଙ୍ଗଲରେ ହିଁ ବାଘ ଖାଇଦେଲା। ଆମେ କାଲି ତାଙ୍କର ଗୁଡ଼ା ପାଇଲୁ, ମୁର୍ଦାର ଗୁଡ଼ା ପାଇଲୁ। ସେଇ କାରଣେ ବିଖଣ୍ଡିତ ହେଇ ଛିନଛତର ହେଇକି ପଡ଼ିଥିଲା। ତାପରେ ସେଇଠୁ ଆମେ ଫରେଷ୍ଟବାଲାକୁ ଜଣେଇଥିଲୁ, ଫରେଷ୍ଟବାଲା ଆସିଥିଲେ। ତାପରେ ଆମେ କହୁଛୁ କ'ଣ ନା ସାର୍, ଆମେ ବିସ୍ଥାପିତ ଲୋକ, ଆମେ ଜଡ଼ବୁଡ଼ି ଭିତରେ ଅଛୁ, ଜଙ୍ଗଲ ପାଖ ଘର, ଯାହା ନେବେ ଆମେ ଫରେଷ୍ଟବାଲାଠୁ ଆମେ କ୍ଷତିପୂରଣ ଚାହୁଁଛୁ।
ମୋ ନାଁ ବିଜୟ ଗାଗରାଇ, ଗ୍ରାମ କଦଳୀବାଡ଼ି, ଦୁଧିଆଣୀ ଗ୍ରାମ ପଞ୍ଚାୟତ ବନ ଅଞ୍ଚଳରେ ଆମର ଏଇ ଧାରା ଧାରା ଆମେ ଛେଳି ବଗାଡ଼, ବଳଦ ବଗାଡ଼ କରୁ। ବଗାଡ଼ କଲା ସମୟରେ ସେଇ ଜଙ୍ଗଲକୁ ଉଠିଗଲେ ଛେଳି। ଉଠିବା ଯୋଗୁଁ ଛେଳି ଆଉ ବଳଦମାନଙ୍କୁ ବାଘ ଆତଙ୍କରେ ଗଲା। ଇଏ ଗଲା କାଲି ଆମର 6ଟା ହଜିଗଲେ, ମାରି ଖାଇ ଦେଇଛନ୍ତି। ତାପରେ ଆଜି 2ଟା ଖୋଜି ପାଇଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ଗାଗରାଇ, ଗ୍ରାମ କଦଳୀବାଡ଼ି। ଆଉ ଆମର ଏଇ ଚାରିପାର୍ଶ୍ୱରେ ଗୋଟେ ବାଘଟା ଆମର 1 କିଲୋମିଟର ଲମ୍ବା ଏବଂ ଆମ ଘର ପାଖରୁ 500 ମିଟର ଉପରେ ବୁଲୁଛି। ଯେହେତୁ ଗତକାଲି ଆମର ଏଇ ପାଖରେ 6ଟି ଛେଳି, ସବୁରେ 6ଟି ଛେଳିରୁ ଆମେ ଗୋଟେ ବଡ଼ ଖାସି ଥିଲା, ସେଟାକୁ ଆମେ ପାଇଯାଇଛୁ। ଆଉ 4ଟି ଛେଳିର କିଛି ପାର୍ଟ ଆମେ ପାଇଛୁ। ଆଉ କିଛି ଛେଳି ତ ତାଙ୍କର କିଛି ମିଳିଲା ନାହିଁ, ଖାଲି ତାଙ୍କ କିଛି କିଛି ପାର୍ଟ ମିଳିଛି। ଆଉ ଆଜି କ'ଣ ହେଇଛି ନା, ଆଜି ବି ତା ଆତଙ୍କରେ 2ଟା ଛେଳି ମିଳିଛନ୍ତି। ହେଲେ ଛେଳିଟାକୁ ଡେଡ଼୍ ବଡ଼ି ମିଳିଛି, ପୁରା ପୁରା ତ ଖାଇନାହିଁ, କିଛି କିଛି ଏମିତିକି 3-4 କେଜି ସେମାନେ ଖାଇ ଦେଇଛନ୍ତି।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.